ସବୁଦିନ ଭଳି ଆଜି ମଧ୍ୟ ନେଇ ଆସିଛି କେତୋଟି ନୂଆ ନୂଆ ଟିପ୍ସ। ସେଥିମଧ୍ୟରୁ କେଉଁ ଟିପ୍ସଟା ଭଲ ଲାଗୁଛି, କମେଣ୍ଟରେ ନିଶ୍ଚୟ ଜଣାଇବେ। ନମସ୍କାର, କୁକ୍ ୱିଥ୍ ମୁଚନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମ ଟିପ୍ରେ ଅଛି ଶୀତ ଦିନରେ ହାତ ପାଦ କିପରି ନରମ କରିବା। ଶୀତ ଦିନରେ ହାତ ଗୋଡ଼ ସବୁ ବହୁତ ଶୁଖା ଶୁଖା ହେଇଯାଏ, ସେଥିପାଇଁ ଫାଟିଥାଏ, ହାତ ଟାଣ ଟାଣ ଲାଗେ। ତେଣୁକରି ଆମେ କିପରି ୟାକୁ ନରମ କରିପାରିବା, ଏମିତି ଉପାୟ କରିବା, ଶୁଖିଲା ଶୁଖିଲା ହେବନି, ହାତ ଚିକଣ ରହିବ ଆଉ ଗୋରା ହେବ। ଦେଖନ୍ତୁ, ମୁଁ ଲେମ୍ବୁ ଫାଳେ ନେଇଯାଇଛି। ଲେମ୍ବୁକୁ ଟିକେ ତାର ମଞ୍ଜି ବାହାର କରିଦେବା, ଚିପୁଡ଼ି ଦେବା। ସେଥିରେ ମିଶାଇବା ଅଳ୍ପ ଟିକେ ଚିନି। ଚିନିଟା ଆମର ବହୁତ ହି ବଢ଼ିଆ କାମ ଦିଏ। ତ କିଛି ଆମକୁ ଦରକାର ନାହିଁ, କେବଳ ଏମିତି ଲେମ୍ବୁ ଆଉ ଚିନି ଏମିତି ମାଲିସ କରିବା। ଚିନିଟା ଦେଇଦେବା ଲେମ୍ବୁ ଦେହରେ। ତାପରେ ହାତ ହଉ, ଗୋଡ଼ ହଉ, ଯେଉଁଠି ଆପଣଙ୍କର ବେଶୀ ରୁଖା ରୁଖା ଲାଗୁଥିବ, ତ ଶୀତ ଦିନେ ଫାଟ ଫାଟ ଲାଗୁଥିବ ଆଉ ଟାଣ ଟାଣ ଲାଗୁଥିବ, ତ ଆମେ କ'ଣ କରିବା, ଏମିତି ଭାବରେ ହାତରେ ଯେମିତି ମୁଁ ଘଷୁଛି, ଏମିତି ଭାବରେ ଆପଣ 5-10 ମିନିଟ୍ ପର୍ଯ୍ୟନ୍ତ ଏମିତି ଘଷିବେ। 8 ଦିନ ପର୍ଯ୍ୟନ୍ତ ଏମିତି ଦିନକୁ ଦୁଇଥର ଘଷିବେ। ତ ଆପଣ ଦେଖିବେ ହାତ ଗୋଡ଼ ଆପଣଙ୍କର ପୁରା ନରମ ରହିବ ଆଉ ଚିକଣ ମଧ୍ୟ ରହିବ। ମଝିରେ ମଝିରେ ଗରମ ପାଣିରେ ଧୋଉଥିବେ ମଧ୍ୟ। 5 ମିନିଟ୍ ମୁଁ ଏଇଠି ହାତରେ ଏମିତି ଘଷିଲି। ତାପରେ ଗୋଟେ ଠୋପା ତେଲ, ମାନେ ବେଶୀ ଜମା ଦେବେନି, ଗୋଟେ ଠୋପା ତେଲ ତାକୁ ଦେଇକି ସେଥିରେ ମିଶେଇକିରି ଘଷିଦେବେ। ଆଗ ଚିନି ଲେମ୍ବୁରେ ଘଷିଦେବେ, ତାପରେ ତେଲ ଦେଇକି ଘଷିବେ। କିଛି ଦିନ ଘଷିଲା ପରେ ଆପଣ ନିଜେ ଫରକ ଜାଣିପାରିବେ। ତ ଏବେ ମୁଁ ସାଙ୍ଗେ ସାଙ୍ଗେ ଘଷୁଛି, ମୋ ହାତକୁ ଦେଖିବେ କେତେ ଫରକ ପଡ଼ୁଛି। ଆଉ ଭିଟାମିନ୍ ସି ଅଛି ଲେମ୍ବୁରେ, ଚିନି ମଧ୍ୟ ବହୁତ ହି ବଢ଼ିଆ କାମ ଦେବ। ଯଦି ଆକୁ ମୁହଁରେ ଘଷୁଛନ୍ତି, ତ ଟିକେ ମହୁ ପକାଇକି ମଧ୍ୟ ମୁହଁରେ ମାଲିସ କରିପାରିବେ। ତ ଯେତିକ ଦାଗ ଫାଟ ଥିବ ସବୁ କମିଯିବ। ଶୀତ ଦିନ ପାଇଁ ବହୁତ ବଢ଼ିଆ କାମ ଦେବ। ଯଦି ଆପଣ ଆକୁ ଗୋଟେ ଦିନ ଘଷିକି ଛାଡ଼ିଦେବେ, ତ କିଛି ବି ଲାଭ ହେବନି। ଆକୁ ଯେମିତି ହେଲେ 8 ଦିନ 15 ଦିନ ଘଷିବାକୁ ପଡ଼ିବ। ପୂର୍ବରୁ କେମିତି ଦେଖାଉଥିଲା ଆଉ ଏବେ କେମିତି ଦେଖାଯାଉଛି ଦେଖନ୍ତୁ। ଗୋଟିଏ ଅଗଉରା ମଧ୍ୟ ଫାଟି ଫାଟିଯାଏ, ତ ସେଇଠି ମଧ୍ୟ ଭଲକି ଘଷିବେ। ଯଦି ଘରୋଇ ଉପାୟରେ ଆମେ ଏମିତି ହାତ ଗୋଡ଼ର କେୟାର ନେଇପାରିବା, ମାର୍କେଟରୁ ଆମେ କାହିଁକି ମହଙ୍ଗା ଜିନିଷ କିଣିବା? ତ ଏବେ ଯିବା ନେକ୍ସଟ ଟିପ୍କୁ। ଆମେ ସ୍ତ୍ରୀ ଲୋକମାନେ ଏମିତି ହେଭି ବାଲା ପାଉଁଜି ଲଗେଇବାକୁ ବହୁତ ଭଲ ପାଆନ୍ତି, ବଢ଼ିଆ ଦେଖାଯାଏ ଲଗେଇଲେ। ଅସୁବିଧା କ'ଣ ହୁଏ, ଏମିତି ପାଉଁଜି ଯେତେବେଳେ ଲଗେଇଥିବା ଗୋଡ଼ ବେଳେବେଳେ ଖେଞ୍ଚି ହେଇଯାଏ, ଟିକେ ଟିକେ ଆମ୍ପୁରି ହେଇଯାଏ ତଳ ପଟଟା। ତ ଆକୁ କ'ଣ କଲେ ଆମ ଗୋଡ଼ ସୁରକ୍ଷିତ ରହିବ ଆଉ ଖେଞ୍ଚି ଖେଞ୍ଚି ହେବନି? ତ ଏମିତି ସାଇଜରେ ଆମେ କ'ଣ କରିବା, ନେଇ ଆସିବା ସେଲୋ ଟେପ୍। ଦେଖନ୍ତୁ, ମୁଁ ଏଠି ନେଇ ଆସିଛି ସେଲୋ ଟେପ୍। ଏଇ ସେଲୋ ଟେପ୍ରୁ ଆମେ ଯେତିକି ପାଉଁଜି ଯେତିକି ବଡ଼, ସେଇ ସାଇଜ୍ର ଆମେ ତାରି ଉପରେ କିନା ଲଗେଇକିରି ଯେଡ଼ିକିଟା ଥିବ ସେଡ଼ିକିଟା ଆମେ କାଟି ନେବା। ଦେଖନ୍ତୁ, ମୁଁ ଏଠି ମାପି ନେଲି, ମାପି ଦେଇକି ସେଇ ସିଧାରୁ କାଟିନେଲି। ବେଳେବେଳେ କ'ଣ ହୁଏ ନା, ପାଉଁଜି ଲଗେଇଥିଲେ ଶାଢ଼ୀରେ, ଗୋଟେ ଗୋଟେ ଶାଢ଼ୀରେ ଲାଗିକି ଚିରିଯାଏ। ଆମେ ସେ ସେଲୋ ଟେପ୍କୁ ନେବା, ଭିତର ପଟରେ ଲଗାଇବା, ଉପର ପଟରେ ଲଗେଇବାନି, ଦେଖାହେବ। ଭିତର ପଟରେ ଲଗେଇଲେ ଏମିତି ଜମା ବି ଜଣା ପଡ଼ିବନି। ଆମେ ଗୋଡ଼ରେ ଲଗେଇଦେଲେ ଆମ ଗୋଡ଼କୁ ଆଉ ଜମା ବି କାଟିବନି। ଯାହା ଖେଞ୍ଚି ଖେଞ୍ଚି ଭଳିଆ ହେଇ ହୁଏ ତ ହେବନି। ଯେତେ ଗୋଡ଼ରେ ଘଷି ହେଲେ ମଧ୍ୟ ଦେଖନ୍ତୁ ଜମା ବି କାଟିବନି। ତ ଏବେ ଯିବା ନେକ୍ସଟ ଟିପ୍କୁ। ବେଳେବେଳେ କ'ଣ ହୁଏ ନା, ପିଲାମାନେ ହୁଅନ୍ତୁ କିମ୍ବା ବଡ଼ମାନେ ହୁଅନ୍ତୁ, ବେଳେବେଳେ ପାଣି ଢାଳି ଦିଅନ୍ତି ଗଦି ଉପରେ। ପାଣି ଢାଳି ହେଇଯାଏ ଅଜାଣତରେ କିମ୍ବା ଢାଳି ଦିଅନ୍ତି ପିଲାମାନେ ହେଲେ ଯେଉଁ ଏକ କରିଦିଅନ୍ତି। ତ ଆମେ ତାକୁ କିପରି ଶୁଖେଇ ପାରିବା ଅତି ସହଜରେ? ଦେଖନ୍ତୁ, ମୁଁ ଆଇରନ୍ ତତେଇ ଆଣିଲି, ଆଇରନ୍ ଆଗେ ଲଗେଇଦେଲି, ତାପରେ ଆଣିକି ପେପର୍ ପକାଇଦେବା। ଆଗେ ଆଇରନ୍ ଦେଇଦେବା ଟିକେ ଭଲକି ତତେଇକି ଆଣିକି, ତା ଉପରେ ପୁଣି ପେପର୍ ପକାଇ ଦେଇକି ତା ଉପରେ ପୁଣି ଆଉଥରେ ଆଇରନ୍ ଦେଇଦେବା। ଯେତେ ସବୁ ପାଣି ପଡ଼ିଥିବ ପେପର୍ ସବୁ ଟାଣି ନେବ, ଅତି ଶୀଘ୍ର ଶୁଖିଯିବ, ଜମା ବି ଓଦା ଲାଗିବନି। ଆଉ ଏମିତି ଆଇରନ୍କୁ ତତେଇକି ଟିକେ ଟିକେ ଥୋଇଦେବେ, ତ ସେ ସବୁ ପାଣି ଟାଣି ନେଇଯିବ, ସବୁ ଶୁଖିଯିବ ସାଙ୍ଗେ ସାଙ୍ଗେ ଭିତରେ, ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି। ଆଉ ଏଇଠି ଦେଖନ୍ତୁ, ପେପର୍ କେତେ ପାଣି ଟାଣି ନେଇଛି। ସବୁତକ ଯେତିକ ପାଣି ମୁଁ ଅଳ୍ପ ଟିକେ ପାଣି ପକାଇଥିଲି, ଯେତିକି ପକାଇଥିଲି ସବୁ ପାଣି ଟାଣି ନେଇଯାଇଛି। ଆଉ ଏଇ ଗଦିରେ ଯେଉଁ ଚିହ୍ନଟା ରହିଛି ଦେଖନ୍ତୁ, ବେଶୀ ଓଦା ତ ନାହିଁ, ତଥାପି ତାକୁ ପୁଣି ଆଇରନ୍ ଦେଇଦେବା। ଆଇରନ୍କୁ ଏମିତି କିଛି ସମୟ ଥୋଇଦେଲେ, 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଥୋଇଦେବେ, ଦେଖିବେ ସେ ପୁରା ଶୁଖିଯିବ। ତ ଏଇଠି ଦେଖନ୍ତୁ, ମୁଁ ଏମିତି ଭାବରେ ଥୋଉଛି, ହେଇ ତାତିଛି ଆଇରନ୍, ଏମିତି ଭାବରେ ଟିକେ ଟିକେ ଥୋଇ ଥୋଇକା ଆଇରନ୍ କରିଦେବା, ଦେଖିବେ ସାଙ୍ଗେ ସାଙ୍ଗେ ଶୁଖିଯିବ। ଆଉ ତାପରେ ପୁଣି ପେପରକୁ ଥୋଇ ଦେଇକି ବେଡ଼ସିଟ୍ ପକାଇଦେବେ, ଯଦି ବି କିଛି ଓଦା ଥାଏ ସେ ଟାଣି ନେଇଯିବ। ତ ଏବେ ଯିବା ନେକ୍ସଟ ଟିପ୍କୁ। କଡ଼େଇରେ ହେଉ କିମ୍ବା ତାୱାରେ ହେଉ, ଅଧମୁଣ୍ଡା ଅଟା ନେଇକି ଏମିତି ଭାଜିବେ।
ଅଟା ଭଜାଟା ବହୁତ ହି ବଢ଼ିଆ ବାସ୍ନା ହୁଏ। ମୋତେ ତ ବହୁତ ବଢ଼ିଆ ବାସ୍ନା ହୁଏ ଆଉ ଭଲ ଲାଗେ ମଧ୍ୟ ଖାଇବାକୁ। ଆଉ ଯେତେବେଳେ ଭାଜିବେ, ଜାଳକୁ ପୁରା କମ୍ କରିବେ ତ, ନହେଲେ ଅଟା ପୋଡ଼ିଯିବ। ତାପରେ ଏଇଥିରେ ଦେଇଦେଲି କିଛି ଚିନି। ତାପରେ ଏଇଥିରେ ଦେଇଦେଲି କିଛି ଗୁଆ ଘିଅ, ଅଧ ଚାମଚ ଲେଖା ଦେଇଦେଲେ ଚଳିବ। ତାପରେ ଭଲ ଭାବରେ ଗୋଳେଇ ଦେବା ଆଉ ଟିକେ ଟିକେ ପାଣି ପକାଇକି ଆକୁ ଗୋଳେଇ ନେବା। ଅଟା ଗୋଳା ଯେମିତି କରନ୍ତି, ସେମିତି ଭାବରେ ଗୋଳା କରିନେବା। ଆଉ ଆକୁ କେଉଁ କାମରେ ଲଗେଇବି, ତ ଆଗକୁ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ନିଶ୍ଚୟ ଦେଖନ୍ତୁ। ଆଉ ଏଇ ଟିପ୍ ମଧ୍ୟରୁ କେଉଁ ଟିପ୍ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଦେଖନ୍ତୁ, ମୁଁ ଏଇଭଳି ଭାବରେ ଗୁଳା କରିନେଲି। ଆକୁ ଆହୁରି ଛୋଟ ଛୋଟ କରିକି ମୁଁ ଦେଖନ୍ତୁ ଗୁଳା ଭଳିଆ କରିନେଉଛି। ଦର୍ଶକ ବନ୍ଧୁ, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ରେ ମଧ୍ୟ ସିଲେକ୍ଟ କରିବେ, ଯାହାଫଳରେ କି ମୁଁ ଆଗକୁ ଯେଉଁ ଭିଡ଼ିଓ ପକାଇବି, ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚି ପାରିବ। ଆଉ ଆକୁ ଦେଖନ୍ତୁ, ସେ ଅଟା ଗୋଳାକୁ ଏମିତି ଭାବରେ ଛୋଟ ଛୋଟ କରିକି ଗୋଳା କରିନେଲି। ତାପରେ କ'ଣ କରିବା? ଗୋଟେ ଅଦରକାରୀ ଛୋଟ ବାଉଲ୍ ନେବା। ସେଥିରେ ଦେଇଦେବା ଆମେ ଗୋଟେ ଚାମଚ ବେକିଂ ସୋଡ଼ା, ଯେଉଁ ଖାଇବା ସୋଡ଼ା କୁହନ୍ତି, ଖାଇବା ସୋଡ଼ା ଗୋଟେ ଚାମଚ ଦେଲି। ତାପରେ ମୁଁ ଏଠି ନେଇଯାଇଛି ନେଥଲିନ୍ ଟାବଲେଟ୍, ଯେଉଁ କହନ୍ତି ଗନ୍ଧ କର୍ପୂର। ସେ ଗନ୍ଧ କର୍ପୂର ଏମିତି ଟିକେ ନାକୁରୁ ନେଲି, ଟିକେ ନାକୁରୁ ତାକୁ ଚୁରିକିରି ଭଲ ଭାବରେ ନେଇ ଆସିଛି। ସେଥିରେ ଯେତିକି ଚୁରିକି ଆଣିଥିଲି, ତାକୁ ପକାଇ ଦେଉଛି। ଦେଖନ୍ତୁ, ଏତିକି, ବେଶୀ ଦରକାର ନାହିଁ ଜମା। ତାପରେ ୟାକୁ ଭଲ ଭାବରେ ମିଶାଇବା। ତ ତା ପୂର୍ବରୁ ଦେଇଦେବା ଟିକେ ଲେମ୍ବୁ, ଅଳ୍ପ ଟିକେ, 3-4 ଠୋପା ହେଇଗଲେ ବି ହେଇଯିବ। ଅଳ୍ପ ଟିକେ ଲେମ୍ବୁ ଦେବେ, ନହେଲେ ବେଶୀ ପାଣିଆ ହେଇଯିବ। ଆପଣ ଯେତିକି ସୋଡ଼ା ନେଇଥିବେ, ତାର କ୍ୱାଣ୍ଟିଟି ଦେଖିକି ଲେମ୍ବୁ ପକାଇବେ। ତାପରେ କ'ଣ କରିବା? ଏଇ ଯେଉଁ ଗୁଳାକୁ ମୁଁ କରିଥିଲି, ଏମିତି ଭାବରେ ତାକୁ ଯେମିତି ମୁଁ କରୁଛି, ତ ସେମିତି ଭାବରେ କରିକି ତା ଭିତରେ ଦେଇଦେବା। ସେଇ ସୋଡ଼ାକୁ ଆଉ ଲେମ୍ବୁ ଯେଉଁ ମିଶ୍ରଣକୁ ସେଇଥିରେ ଦେଇ ଦେଇକି ଗୁଳା ଭଲ ଭାବରେ କରିଦେବା। ଆପଣ ଯେମିତି ଭାବରେ କରନ୍ତୁ, ଯେଉଁ ଡିଜାଇନ୍ କରିକି ରଖିପାରିବେ। ତ ମୁଁ ଏଇଠି ଛୋଟ ଛୋଟ ଡିଜାଇନ୍ କାକରା ଭଳିଆ କରିଦେଇଛି। ଆଉ ଗଢ଼ିଲା ବେଳେ ମୋତେ ତ କାକରା ପିଠା ଗଢ଼ିଲା ଭଳିଆ ଲାଗିଲା, ତ ମୁଁ ସେଥିପାଇଁ ଏମିତି ଲମ୍ବା ଲମ୍ବା କରିଦେଲି କାକରା ପିଠା ଭଳିଆ, ଆଉ ଗୋଲ ମଧ୍ୟ କରିଛି। ତ ଆକୁ ଆମେ କ'ଣ କରିବା ନା, ମୂଷା ଯେଉଁ ଘରେ ଉତ୍ପାତ ହେଉଛି, ୟାକୁ ଯଦି ଆମେ ପକାଇଦେବା, ମୂଷା ଆକୁ ଯଦି ଖାଇବେ, ଜମା ବି ଆଉ ଘରକୁ ଆସିବାକୁ ଇଚ୍ଛା କରିବେନି। ଯଦି ବେଶୀ ମୂଷା ହେଉଥିବେ, ଆକୁ ନିଶ୍ଚୟ ଖାଇବେ। ଆକୁ ଖାଇଲେ ମୂଷା ମରିବେନି, କିନ୍ତୁ ଆଉ କୌଣସି ଜିନିଷ ସେ ଖାଇବାକୁ ସେ ଜାଗାରୁ ଇଚ୍ଛା କରିବେନି। ତ ଏବେ ଯିବା ନେକ୍ସଟ ଷ୍ଟେପ୍କୁ। ଦେବାଲି ତ ଆସିଲାଣି, ମହମବତୀ ଘରେ ନିଶ୍ଚୟ ଜାଳିବେ। ସବୁବେଳେ ବି ଅନ୍ଧାର ହେଲେ, ଲାଇନ୍ କଟିଲେ ମହମବତୀ ଜାଳୁଛନ୍ତି। ତ କିପରି ଆମେ ମହମବତୀକୁ ବେଶୀ ସମୟ ଜାଳିପାରିବା? ଯଦି ମହମବତୀ ଗୋଟେ ଲଗେଇ ଦେଉଛେ ନା, ଖୁବ୍ କମ୍ ସମୟରେ ସେ ସରିଯାଉଛି। ତ ଆମେ ଆକୁ ନେଇକି ଫ୍ରିଜରେ ରଖିଦେବା। ଗୋଟେ ଦିନ ପାଇଁ ଆଗରୁ ଫ୍ରିଜରେ ରଖିଦେଇଥିବା। ସବୁଦିନ ମଧ୍ୟ ରଖିଦେଲେ ଚଳିବ। ପ୍ୟାକେଟ୍ ଭିତରେ ରଖିକି ଫ୍ରିଜ୍ ଭିତରେ ଥୋଇ ଦେଇଥିବେ। ମୁଁ ଗୋଟେ ଦିନ ଆଗରୁ ଫ୍ରିଜରେ ରଖିଥିଲି, ତାପର ଦିନ ଆଣିକି ଲଗାଉଛି। ଏବେ ମହମବତୀ ଘଣ୍ଟା ଜାଗାରେ 2 ଘଣ୍ଟା ମଧ୍ୟ ଜଳିପାରିବ। କେଉଁ ଜାଗାରେ ଭିଡ଼ିଓଟି ଦେଖୁଛନ୍ତି, କେଉଁ ଟିପ୍ସ ଆପଣଙ୍କୁ ଭଲ ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ରହୁଛି, ଆଗକୁ ଆସିବି ପୁଣି ନୂଆ ଭିଡ଼ିଓ ନେଇ। ଜୟ ଜଗନ୍ନାଥ।